ଖରାଦିନେ ଏଇ ଯୋଉ ତରଭୁଜ ଖାଇବନି, ଆଉ ଶୀତ ଦିନ ଖାଇବ କି?
ଆମର ଖାଇବା ଷ୍ଟାର୍ଟ ହେଲା। ଭାଇ, ଶେଷ କର।
ଧନ, ଆମେ ସବୁ ତରଭୁଜ ଖାଇଦେଲୁ। ହଛ ହଉଛି। ଏ ପଡ଼ିଯିବେ ବା, ପଡ଼ିଯିବେ।
ଆଉ ଏଠି ତିନିଟା ଅଣ୍ଡା ଦେଇଥିଲେ। ଗୁଡୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ। ସାଙ୍ଗମାନେ, ଆଜି ମୁଁ ପାନେଟିଏ ପାଇଛି। ବାଟରେ ଯାଉ ଯାଉ ଗାଡ଼ିର ଚେନ୍ଟି ଛିଣ୍ଡିଗଲା, ଆଉ କେତେ ହଇରାଣ ହେବାକୁ ପଡ଼ିଲା ବିଶ୍ୱାସ କରେ। ନୂଆ ଚେନ୍, ଗାଡ଼ି ଧୁଆଧୁଇ ବଗେରା ସବୁ କିଛି ହେଲା। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସବୁ ସରିଗଲା ପରେ ମନେ ପଡ଼ିଲା, ହେଲେ ଆଜିର ଆଇଟମ୍ ବହୁତ ବଢ଼ିଆ ଥିଲା। ସୁଚି କରିଦେଇଥିଲେ। ଦେଖ, ପୋଟଳ ଭଜା ଗୋଟା, ମିକ୍ସଚର, ଆଳୁ ଭର୍ତ୍ତା, ଇଏ ହେଲା ଟମାଟର ଚଟଣି, ଇଏ ହେଲା ବଢ଼ି, ଇଏ ହେଲା ପିତା ଶାଗ। ଆଉ ପଖାଳ ସାଙ୍ଗରେ ଖିଆ ଚାଲିଛି। ମସ୍ତ ଲାଗୁଛି କିନ୍ତୁ। ଆଜା ଆଜା ସୋଦିଲା। ଓହୋ, ଖାଇବା ସଇଲା କି ନାହିଁ, ବର୍ଷା ଗାଳିଲା। ଏବେ ଜଷ୍ଟ ଖାଇ ଉଠିଲି, ବର୍ଷା ଗାଳି ଯୋଉ କି ପବନ ହଉଛି, ଇନ୍ଦ୍ର ଦେବତା ପୁରା ଗର୍ଜୁଛନ୍ତି। ଘଡ଼ଘଡ଼ି ସହିତ ବର୍ଷା, ଗଛ ପବନ ସବୁ ଦୋହଲୁଛି। ଆଉ ଜଣେ ନାଚୁଛି। ଭଲ ଲାଗୁଛି।
ବର୍ଷା ଉପରେ ପାଣି ହେଇଗଲାଣି।
ତୋ ମୁଣ୍ଡରେ କଣ ପାଣି ଏତେ? ଗାଧେଇ ହେଇଲୁ? ଭଣଜା ଆମର ଗାଧେଇ ହେଇଲେ, ଆଉ ଗୋଟେ ନାଚୁଛନ୍ତି। ନେଇକି ନେଇକି।
କ'ଣ ହଉଛନ୍ତି ଏମାନେ ଦି ଜଣ?
ଖେଳ ହବ ଆମର।
କ'ଣ ହଉଛନ୍ତି ଭଗବାନ! ଏ ପଡ଼ିଯିବେ ବା, ପଡ଼ିଯିବେ। କାଇଁ ହଇରାଣ କରୁଛ?
ଇଏ କଣ ପେଲି ଦଉଛି ଆମକୁ? ଧରେ, ସିଧା ନେଇକି ଫୋପାଡ଼ି ଦେବା।
ହଁ, ନା ନା ନା, ଏ କ'ଣ ବା, ସେ ଓଦା ହେଇଯିବେ, ଗଳି ପଡ଼ିବେ ଯଦି ହାତରୁ। ତାହେଲେ ଏତେ ଜୋରେ ବର୍ଷା ହଉଛି, ଏ ବର୍ଷାରେ ଦେଖ ଦେଖ ପୁଣି।
ତ ବର୍ଷା ହଉଛି, ପୁଅକୁ ଧରି ବଇଛନ୍ତି ସୁଚି। ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଯେ ଧନ, ଡର ଲାଗୁଛି, ଡର ଲାଗୁଛି। ଗୁଡୁ ଭାଇ ଅଛି, ମୁଁ ଅଛି, ମା ଅଛି, ମାମା ଅଛି, ଡର ଲାଗୁଛି। ଛାତି କଣ ହେଇଗଲା? ଏ ଯୋଉ ଘଡ଼ଘଡ଼ି ମାରିଲା, ନିଜେ ତ ଚମକି ଯାଉଛ, ସିଏ ଚମକୁନି କେମିତି ବା? ସେ ଶକ୍ତିମାନ। ସେ ଫ୍ରେଣ୍ଡ, ଏବେ ରୁଟି ବଗେରା ଆଣିଥିଲି, ତାଙ୍କୁ ଦେଇଦେଲି ଖାଇବା ପାଇଁ। କେତେ ସୁନ୍ଦର ଭାବେ ଖାଉଛନ୍ତି। ଆଉ ବାହାରେ ବର୍ଷା ହେଉଛି। ଆଉ ମୁଁ ଗୋଟେ ଭୁଲ କରିଦେଇଛି, ଏପଟରେ ପାଲ ବଗେରା ସବୁ ଦିଆହେଇଛି, ସେ ପାଲ ଗୁରା ସବୁ ବାହାରି ଯାଇଛି। ଆଉ ସେପଟେ ଯେଉଁ ଗୋଟେ ପାଲ ଦିଆହେଇଥିଲା, ସିଏ ବି ବାହାରି ଯାଇଛି। ୟାନି ବର୍ଷାରେ ବି ମୁଁ ଆସିନଥିଲି ବି ପାଲ ପକାଇବା ପାଇଁ, ଆଉ ଯେତିକି ଯାହା ଦିଆହେଇଥିଲା ସେ ବି ବାହାରି ଯାଇଛି। ତ ତଳ ସବୁ ଓଦା ହେଇଯାଇଛି, କୁକୁଡ଼ା ଗୁରା ବି ଓଦା ହେଇଯାଇଛନ୍ତି। ଏପଟ ଶୁଖିଲା ଅଛି, ଏପଟ ଲାଇନ୍ ଯିଏ ଅଛନ୍ତି ଅଛନ୍ତି, ନହେଲେ ଆଉ ସବୁ ଓଦା ହେଇଯାଇଛନ୍ତି। ରୁଟି ଆଉ ଡାଲି ଭାତ ଯାହା ସବୁ ଥିଲା ତାଙ୍କୁ ଦେଇଦେଲି, ଖାଉଛନ୍ତି ବଢ଼ିଆ ମାତ୍ରାରେ ମାଡ଼ ଗୋଳ ହେଇକିନି। ଆଉ ଏଠି ତିନିଟା ଅଣ୍ଡା ଦେଇଥିଲେ। ଅଣ୍ଡା ୟାନି ଏଇଠି ଦେଇନଥିଲେ, ଅଲଗା ଜାଗାରେ ଦେଇଥିଲେ, ଅଲଗା ଅଲଗା ଦେଇଥିଲେ। ମୁଁ ଆଣିକି ଏଇଠି ରଖିଛି। ସେପଟେ ସବୁ ଦେଇଥିଲେ, ମୁଁ ଆଣିକି ଏଇଠି ରଖିଛି। ଆଉ ଦେଖିନିଅନ୍ତୁ, ଆଜିର ଅଣ୍ଡା ତିନିଟା ବାହାରିଛି। ଗୁଡୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ। ଆଜି ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ବଡ଼ ପଙ୍ଗା ହେଇଗଲା ମୋ ସାଥିରେ। ମୁଁ ଆସୁଥିଲା ବେଳେ ମୋ ଚେନ୍ ଛିଣ୍ଡିଗଲା, ଗାଡ଼ିର ଚେନ୍ ଛିଣ୍ଡିଗଲା। ଆଉ ଦେଖିନିଅନ୍ତୁ, 2000 ପାଖାପାଖି ଟଙ୍କାର ବିଲ୍ ହେଇଯାଇଛି। ଆଉ ପଛରେ ବି ବହୁତ ଗୁଡ଼ିଏ ଜିନିଷ ଆଇଲା, ଏବେ ସେମାନେ ବାଗଉଛନ୍ତି। ସାଙ୍ଗମାନେ, ବିଶ୍ୱାସ କରିବେନି, ବିଲ୍ ତ ଆସିଗଲା 3000 ପାଖାପାଖି। ମୁଁ ଏବେ ପାର୍ଟ କିଣିକି ଆଣିଛି, ସେମାନେ ରିପେୟାରିଂର ପଇସା ବି ନେବେ। ଭାଇ, ବାଟରେ ଆସୁ ଆସୁ ଚେନ୍ ଛିଣ୍ଡିଗଲା। ମୁଁ କିସ୍ମତ କ'ଣ ଆଜି। ତ ଫାଇନାଲି ବାଗାବାଗି କରିସାରିଲା ପରେ ଗାଡ଼ିକି ସର୍ଭିସରେ ପକେଇଲି, ୟାନି ଧୁଆଧୁଇ କରିବା ପାଇଁ ପୁରା କ୍ଲିନ୍ କରିକିନି ପୁରା ବଢ଼ିଆ ମଜାରେ ଆଜି ପୁରା ଗାଡ଼ି ଚକାଚକ ହେଇଯିବ। ଆଉ ଦେଖିନିଅନ୍ତୁ ଗୋଟେ ଗାଡ଼ି କେମିତି କ'ଣ ଧୁଆ ହେଉଛି।
ଆଉ ମୋ ଗାଡ଼ିରେ ଏବେ ସାମ୍ପୋ ବଗେରା ଲଗେଇକି ସେମାନେ ସବୁ ଧୋଇଦେବେ, ପୁରା କ୍ଲିନ୍ କରିଦେବେ, ନିଟ୍ ଆଣ୍ଡ କ୍ଲିନ୍। ତାଙ୍କୁ କହିଛି, ଭାଇ, ଗୋଟେ ଜାଗା ବି ଛାଡ଼ିବେନି, ମାନେ ମାଟି ଯେମିତି କେଉଁଠି ନ ଲାଗିଥିବ। ତ ସେ କହିଲେ ଅଧିକା ଟଙ୍କା ପଡ଼ିବ, 100 ଟଙ୍କା କହିଲେ। ଭାଇ, ଅଏଲ୍ ବାଲା ଟିକେ ରହୁଛି 100 ଟଙ୍କା ଆଉ ନର୍ମାଲ୍ ରହୁଛି 60 ଟଙ୍କା। ତ ଅଏଲ୍ ବାଲା ମୁଁ କହିଲି ଲଗେଇଦିଅ, 100 ଟଙ୍କା ନିଅ ବରଂ, ବଢ଼ିଆ ମଜାରେ ଆଜି କ୍ଲିନ୍ କରିଦିଅ। ମୋ ଗାଡ଼ି ଯେମିତି ଆଜି ପୁରା କ୍ଲିନ୍ ହେଇଯିବା ଦରକାର। ତ ଏତେ ସବୁ ହେଇସାରିଲା ପରେ ମୋ ହାଲତ ହେଇଯାଇଛି ବହୁତ ଖରାପ ଆଉ ପକେଟ୍ ହେଇଯାଇଛି ମୋର ପୁରା ଢିଲା। ତା ଭିତରେ ସୁଚି ଫୋନ୍ କରି କହିଛନ୍ତି, ଆଜ୍ଞା, ଆପଣ ତରଭୁଜ ଆଣିବେ ଆଉ ତାଳସଜ ନେଇକି ଆସିବେ। ତ ଏବେ ତରଭୁଜ ତାଳସଜ ପାଇଁ ବି ଯିବା ପାଇଁ ପଡ଼ିବ। ତ ଭଣଜାକୁ ସାଙ୍ଗରେ ନେଇ ଗଲି ମୁଁ ତରଭୁଜ ପାଇଁ। ତ ସାଙ୍ଗମାନେ, ଦେଖିନିଅନ୍ତୁ, ତରଭୁଜ ଦୋକାନରେ ପଡ଼ିଛି ଭେଳାକୁ ଭେଳା। ହେଲେ ଏଠିକା ତରଭୁଜ ପସନ୍ଦ ନ ଆସିଥିବାରୁ ଆମେ ଆସିଗଲୁ ଆମ ଏରିଆକୁ। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଏଠି ଆମର ତାଳସଜ କଟା ହେଉଛି। ପ୍ରଥମେ ଭଣଜାକୁ ଟିକେ ତାଳସଜ ଖୁଆଇଲି ଆଉ ମୁଁ ବି ଟିକେ ତାଳସଜ ଖାଇଲି। ଏବେ ଆସିଗଲୁ ଆମ ଫେଭରାଇଟ୍ ଜାଗାକୁ। ତ ଦେଖିନିଅନ୍ତୁ, ଇଏ ଜାଗାରେ ମିଳୁଛି ବହୁତ ବଡ଼ ବଡ଼ ତରଭୁଜ ଆଉ ଏଇଟା ମୋର ସବୁଠାରୁ ଫେଭରାଇଟ୍। ତ ଅଙ୍କଲ ବିକୁଛନ୍ତି, ୟାନି ମଉସା ବିକୁଛନ୍ତି ସବୁଠାରୁ ବଢ଼ିଆ ତରଭୁଜ। ଆଉ ମଉସାଙ୍କ କତିରୁ ନେଲେ ମୋତେ ଲାଗେ ବହୁତ ମିଠା ମିଠା ତରଭୁଜ ଦିଅନ୍ତି ସେମାନେ। ମାନେ ମଉସା ମୋତେ ଦେଖିଲେ ମାନେ ସବୁଠାରୁ ବଢ଼ିଆ ମିଠା ତରଭୁଜ ଦିଅନ୍ତି। ମୁଁ ମାର୍କେଟ ଯାଇଥିଲି ବୋଲି ସେଠି ଟିକେ ଖାଇଦେଲି। ଏବେ ମୁଁ ମଉସାଙ୍କ କତିରୁ ନେଇକି ଯିବି। ମଉସା ମୋତେ ଚେକ୍ କରାଇଲେ ପ୍ରଥମ, ହେଲେ ଏଇଟା ଭାଇ ଖରାପ ପଡ଼ିଲା ବୋଲି ସାଇଡ଼୍ରେ ରଖିଦେଲେ। ମଉସା ମୋର ଚିହ୍ନା ଅଛନ୍ତି ବୋଲି ତାକୁ ସାଇଡ଼୍ରେ ରଖିଦେଲେ।
ବଡ଼ ଟିକେ ଦେଖିକି।
ହଁ, ଦିଅ, ବଡ଼ ଦିଅ। 5 କିଲୋ 6 କିଲୋ ଖଣ୍ଡେ ହବ ଆଉ।
ହଁ, 6 କିଲୋ 5 6 କିଲୋ ହବ।
ଏବେ ମୋତେ ବଡ଼ ତରଭୁଜ ଦେବେ। ବଡ଼ ତରଭୁଜ ନେଇଯାଅ, ବଢ଼ିଆ ମିଠା ପଡ଼ିବ। ତ ବଡ଼ ତରଭୁଜ ସେ ବାଛିଲେ, ଏବେ ଓଜନ କରିବେ, ଦେଖିବା କେତେ କିଲୋ ହେଉଛି, କେତେ କିଲୋ ହେଉଛି, କେତେ କିଲୋ ହେଉଛି। 5 କିଲୋ, 6 କିଲୋ। ସେ ରହିଲେ ପାଚିଯିବ ଯେ, କାଲି ଆଡ଼କୁ ନାଇଁ। ହଁ, ଏଇଟା ପୁରା ଠିକ୍।
ଟିକେ ଇଏ କରିକି।
ମୋଡ଼ି ଦେଇଛି ଜଟ ବସିବାକୁ ହାତ ମୋଡ଼ି ଦେଲି ଆଉ ଜଟ ମୋଡ଼ି ଦେଇଛି ଆଉ ବସିବାକୁ।
ଏତେ ଓଜନ ହେଇଗଲା। ଫାଇନାଲି ଆସି ପହଞ୍ଚିଗଲି ମୁଁ ଘରେ। ଆସୁଛି ତରଭୁଜ ଧରିକି ଟିକେ ଫଟୋ ଉଠେଇଦେଲେ ଆଉ ମୋ ପାଇଁ ଭେଣ୍ଡି ତରକାରୀ କି ଭଜା କରିଦେଇଥିଲେ, ଖାଇଦେଲି ଶାନ୍ତିରେ। ଏବେ ତରଭୁଜ କଟା ହବ। ଫାଇନାଲି ସାଙ୍ଗମାନେ, ଆସିଯାଇଛି ତରଭୁଜ। ସୁଚି, କିଛି କହିବ କ'ଣ ପାଇଁ ଆଇଲା ତରଭୁଜ ଆଜି, ତରଭୁଜ ତାଳସଜ?
କାହିଁକି ନା ବହୁତ ଦିନର ଇଚ୍ଛା ଥିଲା। ଏତେ ଜୋରେ ଖରା ବି ହେଲାଣି, ଆଉ ଖରା ଦିନେ ଏଇ ଯୋଉ ତରଭୁଜ ଖାଇବନି, ଆଉ ଶୀତ ଦିନ ଖାଇବନି?
ମୁଁ ସେ କଥା ଜାଣିନି। ତମେ ଆଜି ତରଭୁଜ ସହିତ ତାଳଭୁଜ କ'ଣ ସେଟା, ତାଳସଜ କ'ଣ, ତାଳସଜ କ'ଣ ପାଇଁ, ତାଳସଜ କ'ଣ ପାଇଁ ମଗେଇଲ?
ବହୁତ ଦିନର ଇଚ୍ଛା ଥିଲା ତାଳସଜ, ବହୁତ ଦିନ ହେଲା ଖାଇନଥିଲି। ତାପରେ ପୁଅକୁ ଥଣ୍ଡା ଧରିବ ବୋଲି ତା ଯୋଉ ତରଭୁଜ ବି ଖାଇ ହଉନି, ତଥାପି ଟିକେ ଟିକେ ଖାଇଦଉଛି କେତେବେଳେ କେମିତି।
ବର୍ତ୍ତମାନ ଆମ ସାଙ୍ଗରେ ଗୁଡୁ ଖାଲି ଅଛନ୍ତି, କିନ୍ତୁ ଏବେ ବନା ହେଉଛି, ସବୁ ପରିବାର ସମସ୍ତେ ଖାଇବେ। ଏତେ ହେଲାଣି ଆମେ ଖାଇପାରିବୁ? ହେଲେ କ୍ୟାମେରା ଆଗକୁ ଏତେ କେହି ଆସୁନାହାନ୍ତି, ସେଥିଲାଗି ଲାଜ ଟିକେ କରୁଛନ୍ତି। ଆଉ ଆମେ ଦୁଇ ତିନି ଜଣ ମିଶି ଭିଡ଼ିଓ କରୁଛୁ। ଆଉ ଏବେ ସୁଚି ତାଙ୍କର ତରଭୁଜ କାଟୁଛନ୍ତି। ଛୁରୀ ଟିକେ ଦେଖେଇ ଦିଅନ୍ତୁ। ବାପା, କେମିତିଆ ଛୁରୀ ଧରିଛ ଦେଖୁଛ? କଟା ଷ୍ଟାର୍ଟ ହେଇଗଲାଣି। ବାସ୍ ଟିକେ ଟେଷ୍ଟ କରିବା ଟିକେ ଦିଅନି, ଦିଅନି, ଟିକେ ଟେଷ୍ଟ କରିବା। ଗୋଟେ ଛୋଟିଆଟେ ଦିଅ। ୱା, ବଢ଼ିଆ ଲାଗୁଛି, ମିଠା ଲାଗୁଛି ପୁରା। ତମେ ତ ଏଇଆକୁ କାଟୁ କାଟୁ ବେଳେଇ ଲାଗିଲାଣି ତାକୁ।
ଆର ଛୁରୀଟା ଆଣିଥିଲେ ହେଇଥାନ୍ତା। ଏଇଟା ହଉଛି ଚିକେନ କଟା ଛୁରୀ ବୋଧେ ତମେ ଆଣିକି ଦେଇଛ।
ଯୋଉ ଆର ଇଏ ଛୁରୀ ଦାଢ଼ ନାହିଁ, ଫାଇଲ୍ ମାରିଥିଲି ପୁରା ଇଏ ହାତ।
ଟିକେ ଫାଇଲ୍ ମାରିଥିଲେ ଭଲସେ।
ତ ଆକୁ ବାହାର କର, ଆକୁ ଆଗ ଖାଇବା।
ହୁଁ।
ଟିକେ
ନା ନା, ଆମେ ଆସିଲୁ ସାଙ୍ଗେ ସାଙ୍ଗେ।
ତ ଫାଇନାଲି କଟା ହେଇଗଲା କମ୍ପ୍ଲିଟ୍। ତାଳସଜ କାଟିକିନି ରଖି ହେଉନି, ସେ ଭାଙ୍ଗି ଭୁଙ୍ଗି ଯାଉଛି। ଆମେ ତାକୁ ଛଡ଼େଇ ଛଡ଼େଇ ଖାଇଦେବୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ତରଭୁଜ ଦେଖି କଣ୍ଟ୍ରୋଲ କରିହେବନି ମୋତେ। ତରଭୁଜ ବହୁତ ଭଲ, ଖାଲି ଖାଇ ହଉନି ଏବେ, ଖାଲି ପୁଅ ପାଇଁ ଖାଇ ହଉନି, କିନ୍ତୁ ବିନା କଣ୍ଟ୍ରୋଲରେ ଖାଇଦେବି।
ଆମର ଖାଇବା ଷ୍ଟାର୍ଟ ହେଲା।
ଭାଇ, ଶେଷ କର।
ତାଳସଜ ଥୁଆ ହେଲେ ଶେଷ କରିବାକୁ ପଡ଼ିବନି, ମତେ ଏକୁଟିଆ ବସେଇଦବ ଗୋଟେ ତଳ ତାଳସଜ, ଏ ତାଳସଜ ନୁହଁ, ତରଭୁଜ ପୁରା ଫିନିଶ କରିଦେବି।
ଆମେ ତିନି ଜଣ ଏତିକି ଖାଇ ଶେଷ କରିଦେବୁ, ଏଇଟା ରହିବ ପରଲୋକ ପାଇଁ। ଲାଇଟ୍ ପଡ଼ିଲା। ସଜ ପୁରା ଛଡ଼େଇଥିଲ ବା, ସେଇଟା ଦଉନା। ଏଇଟା ହେଇ ଛଡ଼ା ହେଇକି ରହିଛି। ଏବେ ଖିଆ ହବ ତାଳ
ଫାଳେ ତାର ଉଡ଼ି ଯାଇଛି। ସେ ପୁରା କଅଁଳ ତାଳସଜଟା ସେଟା ଇଏ ହେଇଯାଉଛି।
ସାଙ୍ଗମାନେ, ଖାଇକି ମୁହଁ ଫୁହଁ ସାରା ଲାଗିଗଲାଣି, ଶେଷ କରିପାରୁନୁ ଆମେ ଏସବୁ। ମୋର ବାଣ୍ଟ ସରିଗଲା, ତରଭୁଜ ବାଣ୍ଟ। ଆଉ ଖାଇପାରିବି?
ଧନ, ଆମେ ସବୁ ତରଭୁଜ ଖାଇଦେଲୁ। ହଛ ହଉଛି, ତୁ ଖାଇବୁ? ଟିକେ ଖାଇବୁ?
ଟିକେ ଖାଇବୁ କି ହସଲ ମା?
କହୁଛି ହୁଁ।
ଓ, ଇଏ କଣ ଖାଇଗଲା? ଚାଲ ଚାଲ ଚାଲ।
ଓହୋ, କି ନିଦ, କି ନିଦ! ବୋଉଙ୍କୁ ଏତେବେଳେ ସମୟ ମିଳିଲା, ଆସିକି ସନ୍ଧ୍ୟା ହେବାକୁ ବସିଲାଣି, ଏବେ ଖାଇଲେ। କାମ ପ୍ରବଳ, ମାନେ ପ୍ରବଳ ମାତ୍ରାରେ କାମ ରହୁଛି, ସେ ଏବେ ଖାଉଛନ୍ତି ବସି। ଆଉ ତ ତମେ ଯୋଉ ତାଳସଜ ଆଣିଛ।
ତାଳସଜ ଆଣିଛି? କ'ଣ ତାଳସଜ ଆଣିଛି?
ସେ ତାଳସଜ ବାହାରୁନି ତା ଭିତରୁ କିଛି।
ଆଚ୍ଛା, ଫ୍ରିଜରେ ରଖିଲି ବୋଲି ଇଏ ହେଇଗଲା। ଜାଣି ନରମ ନରମ ତାଳସଜ।
ତମେ ଗୋଟେ ବୈଜ୍ଞାନିକ ହେଲନି, ଫ୍ରିଜରେ ରଖିଲେ ତାଳସଜ ସବୁ ତା ପାଣି ମରିଯାଏ ନୁହଁ?
ନରମ ନରମ ତାଳସଜ।
ନରମ କଷିବ। ହଁ ବା। ହୁଁ।
ତ ସୁଚିଙ୍କର ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଉଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଜି ବର୍ଷା ପୁରା ଗାଳିକିନି ପୁରା ଅଲଗା ପ୍ରକାର ମୌସମ, ପୁରା ଅଲଗା ସୁନ୍ଦର ମୌସମ ଅଛି, ଶାନ୍ତ ମୌସମ। ତ ଫ୍ରେଣ୍ଡ, ଆସିଯାଇଛି ଆମର ସେଉ ବୁନ୍ଦିଆ। ଆଉ ସୁଚି ତାଙ୍କ ଶୋଇକି ଖାଉଥିଲେ, ଏବେ ଉଠି ପଇଲେ। ପୁଅକୁ ଦେଖ କେମିତି ଖେଳୁଛି। ଆଉ ଭଣଜା ବଇଛନ୍ତି। ଆଉ ଭଣଜା ଦାନ୍ତ ଦୁଇଟା ବଢ଼ିଯାଇଛି, ବନ୍ଦ କରିଦେଲା ଦାନ୍ତଟାକୁ। ଖାଅ ବୁନ୍ଦିଆ ଖାଅ, ଏନ୍ଜୟ କର ସନ୍ଧ୍ୟାବେଳ। ଆଉ ଆମ ଘଡ଼ି ଖରାପ ହେଇଯାଇଛି। ଏବେ ବାଜି 2:30, ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି ସବୁଆଡ଼େ। 2:30 ବାଜି।
ବନଉନ।
ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ଚେସ୍। ମୁଁ ଦୁଇଟା ନିଏ। ତ ଖାଇବା ଟାଇମ୍ ହେଲେ ସେ ଟାଣିଟୁଣି ନେଇଯିବ ବା।
ଖାଇବୁ?
ହୁଁ, ଖାଇବ।
ଧନ, ଖାଇବୁ?
ହୁଁ। ଭାଇ, ଗୋଇଠା ମାରିଦେଲା, ଏବେ ସବୁ ବୁଣି ହେଇଗଲା ତଳେ।
ସେ କହିଲା ମୁଁ ଖାଇବିନି ମାନେ ଆଉ କେହି ଖାଇପାରିବେନି ଏଠି।
ହଁ, ଆମେ ଖାଉଛୁ ଦେଖିକି ଚିଲେଇଲା।
କେତେ ଜୋରେ ଚିଲଉଛି।
ସେ ଦେଖିଲା ଆମେ ସବୁ ଖାଉଛୁ, ତାକୁ ଦିଏ, ନହେଲେ ସେ କମ୍ପେଇ ଦବ ଏଇଖାଙ୍କର।
ନେ ନେ ନେ।
ସେ ଆଁ କରିଦଉଛି ବି।
ତୋ ଦାନ୍ତ ଉଠିଲେ ଦିଆ ହବ ନା।
ଏ କାଶିଲା।
ନା।